ରାଜୀବ ଗାନ୍ଧୀ ଭାରତ ରତ୍ନ।
ବଢିଆ ପ୍ରଧାନମନ୍ତ୍ରୀ। ଭାରତରେ ସେତେବେଳେ ପଞ୍ଜାବରେ ଗଣ୍ଡଗୋଳ, କାଶ୍ମୀରରେ ଗଣ୍ଡଗୋଳ, ଆସାମରେ ଗଣ୍ଡଗୋଳ, ଯଦି କିଏ ସମାଧାନ କରିଥିଲେ? ରାଜୀବ ଗାନ୍ଧୀ। ଯଦି ଟେଲିଫୋନ ଆଜି ଆମେ ଘରେ ଘରେ ପାଇଛେ, ରାଜୀବ ଗାନ୍ଧୀ। ଏବଂ ପଞ୍ଚାୟତ ରାଜକୁ ଯଦି ତଳ ସ୍ତରରେ ମାନେ ପହଞ୍ଚେଇଛି, ତିନି ସ୍ତରୀୟ କରିଛି, ଜିଲ୍ଲା ପରିଷଦ କରିଛି ରାଜୀବ ଗାନ୍ଧୀ। ଜଳସେଚନର ବ୍ୟବସ୍ଥା କରିଛି ରାଜୀବ ଗାନ୍ଧୀ। ଇଣ୍ଡଷ୍ଟ୍ରିରେ ଯଦି ଡେଭଲପମେଣ୍ଟ କରିଛି ରାଜୀବ ଗାନ୍ଧୀ। ତାଙ୍କୁ ମନେ ପକେଇବା ପାଇଁ କଂଗ୍ରେସ ଭାଇମାନେ ଏକାଠି ହେଇଛୁ।
ଭାରତ ରତ୍ନ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ମୁଁ ଶ୍ରଦ୍ଧାର୍ପଣ କରୁଛି। ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଭାରତବର୍ଷ। ସେ କହୁଥିଲେ, "India is an old country but a young nation. I am young. I too have a dream. I dream of an India strong, independent, self-reliant, and in the front rank of the Committee of Nations in the service of the world." ସେ ତାଙ୍କର ସ୍ୱପ୍ନ ଥିଲା ଏକ ଅଖଣ୍ଡ ଭାରତ, ଯିଏ ମେରା ଭାରତ ମହାନର ଉଦ୍ଘୋଷକ ଥିଲେ। ଏଭଳି ଏକ ସୁନ୍ଦର ନ୍ୟାରେଟିଭ ଭାରତବର୍ଷ ପାଇଁ ଥିଲା ମେରା ଭାରତ ମହାନ। ଏବଂ ସେ ବଳିଦାନ ଦେଇଛନ୍ତି ମହାତ୍ମା ଗାନ୍ଧୀଙ୍କ ଭଳି ଏବଂ ଠିକ ଗୋଟିଏ କଥା ପାଇଁ, ଶାନ୍ତି। He sacrificed his life like Mahatma Gandhi and for the same cause, peace, ଶାନ୍ତି ପାଇଁ। ଶାନ୍ତି ପାଇଁ ଦେଶ ଭିତରେ ଲାଲଡେଙ୍ଗାଙ୍କ ସହ ମିଜୋରାମରେ, ଫିଜୋଙ୍କ ସହ ନାଗାଲ୍ୟାଣ୍ଡରେ, ଘିସିଙ୍କ ସହ ଗୋର୍ଖାଲ୍ୟାଣ୍ଡ ପାଇଁ, ସନ୍ଥ ଲଙ୍ଗୱାଲଙ୍କ ସହ ପଞ୍ଜାବରେ, ଶେଖ ଫାରୁକ ଅବଦୁଲ୍ଲାଙ୍କ ସହ କାଶ୍ମୀରରେ ସେ ଶାନ୍ତି ପାଇଁ ଚୁକ୍ତିନାମା କରିଥିଲେ। ଦେଶ ବାହାରେ ଜୟବର୍ଦ୍ଧନଙ୍କ ସାଙ୍ଗେ ଶ୍ରୀଲଙ୍କା ଶାନ୍ତି ପାଇଁ ଚୁକ୍ତି। ଶାନ୍ତି ପାଇଁ ସେ ଜୀବନ ଦେଇଛନ୍ତି। ମହାତ୍ମା ଗାନ୍ଧୀ ଯେଭଳି ଶାନ୍ତି ପାଇଁ ଜୀବନ ଦେଇଥିଲେ, ମହାତ୍ମା ଗାନ୍ଧୀଙ୍କ ଭଳି ପ୍ରାଣ ହରେଇଛନ୍ତି, ଜୀବନ ଦେଇଛନ୍ତି। ଭାଇ ମରିଛନ୍ତି, ରାଜନୀତିକୁ ଆସିଛନ୍ତି ଅନିଚ୍ଛା ସତ୍ତ୍ୱେ। ମାଙ୍କ ମୃତ୍ୟୁ, ପ୍ରଧାନମନ୍ତ୍ରୀ ହେଇଛନ୍ତି। ସାମ୍ପ୍ରଦାୟିକତା ବିରୁଦ୍ଧରେ ଲଢିଛନ୍ତି, କ୍ଷମତାରୁ ଯାଇଛନ୍ତି। ସନ୍ତ୍ରାସବାଦ ବିରୁଦ୍ଧରେ ଲଢିଛନ୍ତି, ଜୀବନ ହାରିଛନ୍ତି, ବଳିଦାନ ଦେଇଛନ୍ତି। ରାଜୀବ ଗାନ୍ଧୀଙ୍କର ଆଜି ପୁଣ୍ୟ ଶ୍ରାଦ୍ଧ ତିଥିରେ ଆମେ ଶ୍ରଦ୍ଧା ଅର୍ପଣ କରୁଛୁ ଭାରତବର୍ଷକୁ ସବୁ ଦୃଷ୍ଟିରୁ। ଏଠି ଆଜି ଯଦି ଆପଣ ଦେଖୁଛନ୍ତି, IT କ୍ଷେତ୍ରରେ, ଯୋଉ ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ଯୋଉ ସମସ୍ତଙ୍କ ହାତରେ ଲ୍ୟାପଟପ୍, କେତେ ଆଗରେ ଆମ IT. ଏ କେବଳ ତାର ପିଢ ପକେଇଥିଲେ ରାଜୀବ ଗାନ୍ଧୀ। ଏକବିଂଶ ଶତାବ୍ଦୀର ଭାରତବର୍ଷ ପାଇଁ ଟେକ୍ନୋଲୋଜି ମିଶନ କରିଛନ୍ତି, 18 ବର୍ଷର ଭୋଟଦାନ କ୍ଷମତା ଦେଇଛନ୍ତି, ନୂଆ ଶିକ୍ଷାନୀତି। କେବଳ ନୂଆ ଶିକ୍ଷାନୀତି ନୁହେଁ, ଭାରତବର୍ଷକୁ ଏକ ସମୃଦ୍ଧ ଭାରତବର୍ଷରେ ପରିଣତ କରିବା ପାଇଁ ଏବଂ ଲୋକଙ୍କ ହାତକୁ କ୍ଷମତା ଦେବା ପାଇଁ ପଞ୍ଚାୟତି ରାଜ ବ୍ୟବସ୍ଥା ସେଇ ହଉଛନ୍ତି ପ୍ରତିଷ୍ଠାତା, ସେଇ ହଉଛନ୍ତି ପ୍ରଥମ ସେ ପିଢ ପକେଇଛନ୍ତି। ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।